ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତମମାନଙ୍କର ସ୍କଲାରସିପ୍କୁ ନେଇକି ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ତା ଉପରେ ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସିଛି। ତ ସେ ଯେଉଁ ସ୍କଲାରସିପ୍ ରହିଛି ତମମାନଙ୍କର, +3 ହଉ, PG ହଉ, କେଉଁମାନେ ସବୁ ଆପ୍ଲାଏ କରିପାରିବ, ଠିକ୍ ଅଛି। ଦେଖ, ଫାର୍ଷ୍ଟ କଥା ମୁଁ ଗୋଟେ ଗୋଟେ ସ୍କଲାରସିପ୍କୁ ନେଇକି କହୁଛି। ଯେହେତୁ ମୋତେ ସମୟ ହେଉନି, ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ବନେଇ ପାରୁନାହିଁ। ସର୍ଟରେ ଯାହା ବି ଚେଷ୍ଟା କରୁଛି, ତୁମମାନଙ୍କର ଯାହା କମେଣ୍ଟ ରହୁଛି ତାକୁ ନେଇକି ଇଭିନିଂ ଟାଇମ୍ରେ ଅପଲୋଡ଼ କରିବା ପାଇଁ, କାହିଁକିନା ସକାଳେ ତ ଏତେ ବି ହେଇପାରୁନି ଅପଲୋଡ଼ କି ଖରାବେଳେ ହେଇପାରୁନି। ଇଭିନିଂ ଟାଇମ୍ରେ ଯାହା ଟିକେ ଅପଲୋଡ଼ କରୁଛି। ଦେଖ, ତୁମମାନେ ମଧ୍ୟ ଏଇ ସମୟକୁ ଟିକେ ଅପେକ୍ଷା କରିଥାଅ। ଯାହା ବି ଦରକାର ମୁଁ ଏଇ ସମୟରେ ଅପଲୋଡ଼ କରିଦେବି। ଓକେ, ତୁମମାନଙ୍କର ପ୍ରଥମେ ମୁଁ FM scholarship ବିଷୟରେ କହୁଛି ବା ଫକୀରମୋହନ ସ୍କଲାରସିପ୍ ବିଷୟରେ କହୁଛି, କାହିଁକିନା ତାକୁ ନେଇକି ତୁମମାନଙ୍କର ବି କୋଶ୍ଚିନ୍ ଆସିଥିଲା। ଦେଖ, FM scholarship ବା ଫକୀରମୋହନ ଭାଷାବୃତ୍ତି ସବୁ ପିଲା ଆପ୍ଲାଏ କରିପାରିବ, ଯେଉଁମାନେ ଓଡ଼ିଆରେ +3 କରୁଛ, ଓଡ଼ିଆରେ PG କରୁଛ, ଠିକ୍ ଅଛି। ଓଡ଼ିଆରେ PG କରୁଥିବ ଯଦି, ଓଡ଼ିଆରେ +3ରେ ପଢ଼ୁଥିବ ଯଦି, ତାହେଲେ FM scholarship apply କରିପାରିବ। ଆଉ ହଁ, ଯେ କେବଳ PG କରୁଛି ଗୋଟେ ଡିଗ୍ରୀ କଲେଜରେ, ଗୋଟେ ଅଟୋନମସ୍ କଲେଜରେ ବା ଗୋଟେ ୟୁନିଭର୍ସିଟିରେ, ଠିକ୍ ଅଛି, ଏମିତି ୱାଇଜ୍ କୌଣସି ପେମେଣ୍ଟ ଆସେ ନାହିଁ। ତୁମେ PG କରୁଛ ମାନେ ୟୁନିଭର୍ସିଟିରେ କର କି ତୁମମାନଙ୍କର ଅଟୋନମସ୍ କଲେଜରେ କର କି ଡିଗ୍ରୀ କଲେଜରେ କର, ତୁମକୁ ମିଳିବ, ହେଲା। କିନ୍ତୁ ଟିକେ ପରସେଣ୍ଟ ଏଇଠି ମାଗିଦିଏ। ଧନ୍ୟ ଯାହାର 80% ଏବଭ୍ ଥିବ, ସେଇ ପିଲାମାନଙ୍କୁ ମିଳିଯାଏ। FM ସ୍କଲାରସିପ୍ଟା, ଫକୀରମୋହନ ଭାଷାବୃତ୍ତିଟା କେବଳ ଓଡ଼ିଆ ପିଲାମାନଙ୍କ ପାଇଁ, ଯେଉଁମାନେ ଓଡ଼ିଆରେ +3 କରିକି ପଢ଼ୁଛ ଆଉ ଯେଉଁମାନେ PG କରୁଛ, ସେମାନଙ୍କୁ ମିଳିବ। ସବୁ ପିଲା ତ ଆପ୍ଲାଏ କରିପାରିବେ, ସବୁ ଓଡ଼ିଆ ପିଲା ପାଇଁ ଇଲିଜିବଲ୍, ଯେଉଁମାନେ ଓଡ଼ିଆରେ PG ଆଉ +3 କରୁଛ। କିନ୍ତୁ ପାଇବେ କେଉଁ ପିଲାମାନେ? ଯେଉଁମାନଙ୍କର ଟିକେ ଅଧିକ ପରସେଣ୍ଟେଜ୍ ଥିବ, ହେଲା। ଯଦି ତୁମମାନଙ୍କର ଦେଖିବ, ସେଥିରେ ମେନସନ୍ ଅଛି, ପାଖାପାଖି ମୁଁ ଯେତିକି ଜାଣିଛି 80% ଏବଭ୍ ଯଦି ରହୁଛି ତ ପିଲା ପାଇଯିବେ ସ୍କଲାରସିପ୍, ଠିକ୍ ଅଛି। ତ ଇଏ ଥିଲା FM scholarship ବିଷୟରେ। ସେମିତି ମୁଁ ସର୍ଟ ସର୍ଟ କରିକି ଗୋଟେ ଗୋଟେ ଭିଡ଼ିଓ କରିକି ତୁମମାନଙ୍କର ସବୁ ସ୍କଲାରସିପ୍ ବା CPT related ବା ସବୁ ରିଲେଟେଡ଼୍ ଗୋଟେ ଗୋଟେ ଭିଡ଼ିଓ ନେଇ ଆସିବି। ଓକେ, ଧନ୍ୟବାଦ ପିଲାମାନେ।